ଟାର୍ଗେଟ୍‌ରେ ସଲମାନ ଖାନ। ସଲମାନଙ୍କୁ ଗୋଲ୍ଡି ବ୍ରାରର ଖୋଲା ଧମକ। ସଲମାନଙ୍କୁ ନିଶ୍ଚିତ ମାରିବାକୁ ଧମକ ଦିଆଯାଇଛି ଏବଂ ସୁଯୋଗ ମିଳିଲେ ଗୁଳି ମାରିବାକୁ ବି ଧମକ ଦେଇଛି। ଗତ ମାର୍ଚ୍ଚ ମାସରେ ଧମକପୂର୍ଣ୍ଣ ଇମେଲ ପଠାଇଥିଲେ। ଗୋଲ୍ଡି ବ୍ରାରର ନାଁରେ ମାମଲା ରୁଜୁ କରିଥିଲା ମୁମ୍ବାଇ ପୋଲିସ। 1998ରୁ ସଲମାନଙ୍କୁ ଲଗାତାର ଧମକ ଦେଇ ଆସୁଛନ୍ତି ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ତାର ସହଯୋଗୀ। ଅନେକ ଥର ଏପର୍ଯ୍ୟନ୍ତ ଧମକ ଦେଇ ସାରିଛନ୍ତି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାରରେ ଏକଥା ଖୁଲାସା ହୋଇଛି। ପୁଣି ଥରେ ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟ୍‌ରେ ସଲମାନ ଖାନ। ସଲମାନଙ୍କୁ ଗୋଲ୍ଡି ବ୍ରାର ଖୋଲା ଧମକ ଦେଇଛି। ପୂର୍ବରୁ ଇମେଲ ମାଧ୍ୟମରେ ଧମକ ଦେଇଥିଲା, ଏବେ ଖୋଲାଖୋଲି ଗୋଟିଏ ଗଣମାଧ୍ୟମରେ, ଗୋଟିଏ ଲୋକାଲ ଗଣମାଧ୍ୟମରେ ଗୋଲ୍ଡି ବ୍ରାର ଖୋଲା ଧମକ ଦେଇଛି। ସଲମାନ ଖାନକୁ ନିଶ୍ଚିତ ମାରିବାକୁ, ସୁଯୋଗ ମିଳିଲେ ଗୁଳି ମାରିବାକୁ ଧମକ ଦେଇଛି ଏବଂ ଗତ ମାର୍ଚ୍ଚ ମାସରେ ଧମକପୂର୍ଣ୍ଣ ଇମେଲ ପଠାଇଥିଲେ। ଗୋଲ୍ଡି ବ୍ରାର ନାଁରେ ମାମଲା ରୁଜୁ କରିଥିଲା ମୁମ୍ବାଇ ପୋଲିସ। 1998ରୁ ସଲମାନଙ୍କୁ ଲଗାତାର ଧମକ ଦେଇ ଆସୁଛନ୍ତି ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ତାର ସହଯୋଗୀ। ଅନେକ ଥର ଧମକ ଦେଇଛନ୍ତି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାରରେ ଏକଥା ଖୁଲାସା ହୋଇଛି। ତେବେ ଗୋଲ୍ଡି ବ୍ରାରର ଟାର୍ଗେଟ୍‌ରେ, ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟ୍‌ରେ ବର୍ତ୍ତମାନ ସଲମାନ ଖାନ ଏବଂ ଏଟା ପ୍ରଥମ ଥର ନୁହଁ। ପୂର୍ବରୁ ବି ଇମେଲ ମାଧ୍ୟମରେ ଧମକପୂର୍ଣ୍ଣ ଚିଠି ଆସିଥିଲା। ତା ପୂର୍ବରୁ ବି ଅନେକ ଥର ତାର ସହଯୋଗୀମାନେ ମଧ୍ୟ ଟାର୍ଗେଟ ରଖିଥିଲେ ସଲମାନ ଖାନକୁ ଏବଂ ଏନେଇକି ମାମଲା ବି ରୁଜୁ ହୋଇସାରିଛି। ତ ତା ଭିତରେ ଯଦି ଦେଖିବା, ପୁଣି ଥରେ ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟ୍‌ରେ ସଲମାନ ଏବଂ ଏକ ଘରୋଇ ଟିଭି ଚ୍ୟାନେଲ ସାକ୍ଷାତକାରରେ ଏକଥା ଖୁଲାସା ହୋଇଛି। ଗତ ମାର୍ଚ୍ଚ ମାସରେ ଧମକପୂର୍ଣ୍ଣ ଇମେଲ ପଠାଇଥିଲେ ଗୋଲ୍ଡି ବ୍ରାର। ଏବଂ ଯଦି ଦେଖିବା ଗୋଲ୍ଡି ବ୍ରାର କିଏ, ଜାଣିବାକୁ ଆପଣ ଚାହୁଁଥିବେ, ଯିଏ ଧମକ ଦେଉଛି ସେ ଗ୍ୟାଙ୍ଗଷ୍ଟର କିଏ? କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ହେଉଛି ଗୋଲ୍ଡି ବ୍ରାର। ଭାରତର ମୋଷ୍ଟ ୱାଣ୍ଟେଡ ସତବିନ୍ଦର ସିଂ ଓରଫ ଗୋଲ୍ଡି ବ୍ରାର। ଗୋଲ୍ଡିକୁ ଧରିବାକୁ ଭାରତ ସବୁ ଏଜେନ୍ସି ଉଦ୍ୟମ କରୁଛନ୍ତି। ଗୋଲ୍ଡି ବିରୋଧରେ ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ବି ଜାରି ହୋଇଛି। କାନାଡା ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଗୋଲ୍ଡି ବ୍ରାର ଅଛି। 1998ରୁ ସଲମାନଙ୍କୁ ଲଗାତାର ଧମକ ଦେଇ ଆସୁଛନ୍ତି ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ତାର ସହଯୋଗୀ। ଏପର୍ଯ୍ୟନ୍ତ ଅନେକ ଥର ଧମକ ଦେଇ ସାରିଛନ୍ତି। ଏଯାଏ ଗୋଲ୍ଡି ବ୍ରାରକୁ ତଦନ୍ତକାରୀ ଏଜେନ୍ସି ଧରିପାରି ନାହାନ୍ତି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଗୋଲ୍ଡି ବ୍ରାର ନାଁରେ ଏବଂ ବର୍ତ୍ତମାନ ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟ୍‌ରେ ଅଛି ସଲମାନ ଖାନ। ତେବେ ସଲମାନଙ୍କୁ ନିଶ୍ଚିତ ମାରିବାକୁ ବର୍ତ୍ତମାନ ଧମକ ଦିଆଯାଇଛି। ସୁଯୋଗ ମିଳିଲେ ଗୁଳି କରି ମାରିବାକୁ ଧମକ ଦେଇଛି ଗୋଲ୍ଡି ବ୍ରାର। ଯେଉଁ ଗୋଲ୍ଡି ବ୍ରାର ପୂର୍ବରୁ ଇମେଲ ମାଧ୍ୟମରେ ଧମକପୂର୍ଣ୍ଣ ଇମେଲ ପଠାଇଥିଲା ମାରିବା ପାଇଁ ସଲମାନ ଖାନକୁ, ଗୋଲ୍ଡିକୁ ଧରିବାକୁ ଭାରତର ସବୁ ଏଜେନ୍ସି ଉଦ୍ୟମ କରୁଛନ୍ତି। ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ ସେ ଗୋଲ୍ଡି ବ୍ରାର କେଉଁ ସ୍ଥାନରେ ଅଛି, ତାକୁ ଧରିବାରେ କେହି ବି ସକ୍ଷମ ହେଉନାହାନ୍ତି। ବର୍ତ୍ତମାନ ଗୋଟେ ଘରୋଇ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାରରେ ଯାହା ଗୋଲ୍ଡି ବ୍ରାର କହିଛି କି ଯଦି ସୁଯୋଗ ମିଳୁଛି ସେ ସଲମାନ ଖାନକୁ ମାରିଦେବ। ଏବଂ ଏ ଧମକକୁ କେମିତି ବର୍ତ୍ତମାନ ନିଆଯାଉଛି, ଗ୍ରହଣ କରାଯାଉଛି, କେମିତି କ'ଣ ଆକ୍ସନ ନିଆଯିବ ଗୋଲ୍ଡି ବ୍ରାର ବିରୋଧରେ, ଏସବୁ ନେଇକି ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଏଇଟା ବହୁତ ଥର ବାରମ୍ବାର ଧମକ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ପୁଣି ଥରେ ସେଇ ଗୋଲ୍ଡି ବ୍ରାର ବର୍ତ୍ତମାନ ସମସ୍ତଙ୍କ ଟାର୍ଗେଟରେ ଅଛି, ସବୁ ଭାରତୀୟ ଏଜେନ୍ସିର ଟାର୍ଗେଟରେ ଅଛି। ଟିକେ ଆପଣ ଦର୍ଶକଙ୍କୁ ସୂଚନା ଦିଅନ୍ତୁ, ଗୋଲ୍ଡି ବ୍ରାର କିଏ ଏବଂ କ'ଣ ତାର ହରକତ?
ଦେଖନ୍ତୁ, ଗୋଲ୍ଡି ବ୍ରାର ହେଉଛି ପଞ୍ଜାବ ପୋଲିସର ଜଣେ ଏଏସ୍ଆଇ ଯିଏ ଥିଲେ ଗୁରମିତ ସିଂ, ତାଙ୍କର ପୁଅ ଏବଂ ତାଙ୍କ ବାପା ଜଣେ ପୋଲିସ ବିଭାଗର କର୍ମଚାରୀ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି କାରଣରୁ ତାଙ୍କୁ ଜୋର ଜବରଦସ୍ତି ରିଟାୟାରମେଣ୍ଟ ଦିଆଯାଇଥିଲା। ଇଏ ହେଲା ଗୋଲ୍ଡି ବ୍ରାରର ଇତିହାସ। କିନ୍ତୁ ଗୋଲ୍ଡି ବ୍ରାରର ବର୍ତ୍ତମାନ ହେଉଛି ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ପ୍ରମୁଖ ସଦସ୍ୟ କୁହାଯାଏ। ସେ ଲରେନ୍ସ ବିଷ୍ଣୋଇର ଡାହାଣ ହାତ ଏବଂ ଲରେନ୍ସ ବିଷ୍ଣୋଇ ହେଉଛି ପଞ୍ଜାବର ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଯିଏ ବର୍ତ୍ତମାନ ଦିଲ୍ଲୀର ଜେଲରେ ବନ୍ଦୀ ଅଛନ୍ତି। ଏବଂ କାହିଁକି ଏ ଶତ୍ରୁତା, ତାକୁ ବୁଝିବାକୁ ପଡ଼ିଲେ ଯେ ଯେତେବେଳେ ହମ୍ ସାଥ ସାଥ ହେ ସିନେମାର ସୁଟିଂ ହେଉଥିଲା, ସେତେବେଳେ ସଲମାନ ଖାନ ଏବଂ ତାଙ୍କର କିଛି ସହଯୋଗୀ ଯେଉଁମାନେ କିଛି କୃଷ୍ଣସାର ମୃଗଙ୍କୁ ରାଜସ୍ଥାନରେ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ମାମଲା ବି ବିଚାରାଳୟରେ ଚାଲିଲା। କିନ୍ତୁ ଏ ସମୟରେ ସଲମାନ ଖାନ ଦୋଷମୁକ୍ତ ହେଲେ ବିଚାର ନ୍ୟାୟାଳୟରେ। ଏହା ସତ୍ତ୍ୱେ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ଛାଡ଼ିଲାନି। ବିଷ୍ଣୋଇ ଗ୍ୟାଙ୍ଗର କହିବା କଥା ହେଲା ଯେ ହୁଏତ ସେ ଏଇ ନ୍ୟାୟାଳୟରେ ମୁକ୍ତି ପାଇଛନ୍ତି, କିନ୍ତୁ ଆମେ ତାଙ୍କୁ ହତ୍ୟା କରିବୁ। କାହିଁକି ନା କୃଷ୍ଣସାର ମୃଗକୁ ସେମାନେ ନିଜର ମାନେ ଗୋଟେ ଆସ୍ଥାର କେନ୍ଦ୍ର ବୋଲି ମାନନ୍ତି। ଅର୍ଥାତ୍ ତାଙ୍କର ଯେଉଁ ବିଷ୍ଣୋଇ ବିଶ୍ୱାସ ରହିଛି, ସେ ବିଷ୍ଣୋଇ ବିଶ୍ୱାସ ଅନୁଯାୟୀ କୃଷ୍ଣସାର ମୃଗ ଗୋଟେ ଅତି ପବିତ୍ର। ତେଣୁ ତାଙ୍କୁ ହତ୍ୟା କରିଥିବା କାରଣରୁ ଏମାନେ ସଲମାନ ଖାନଙ୍କ ଜୀବନର ଶତ୍ରୁ ପାଲଟି ଯାଇଛନ୍ତି। ଏବଂ ବିଷ୍ଣୋଇ ବର୍ତ୍ତମାନ ଜେଲ୍ ଭିତରେ ଥିବା କାରଣରୁ ଗୋଲ୍ଡି ବ୍ରାର ନିଜେ ଧମକ ଦେଇଛି ଯେ ମୁଁ ସଲମାନ ଖାନକୁ ହତ୍ୟା କରିବି। ତେବେ ଏଇ ଯେଉଁ ଧମକ ରହିଛି, ଏ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ବା ଗୋଲ୍ଡି ବ୍ରାର ତରଫରୁ ନୂଆ ନୁହେଁ।
ପୂର୍ବରୁ ମଧ୍ୟ ଏମିତି ଅନେକ ବାର ଧମକ ଦିଆଯାଇଛି। ଗତ ଡିସେମ୍ବରରେ ବି ସଲମାନ ଖାନଙ୍କୁ ଧମକ ଆସିଥିଲା ଏବଂ ମୁମ୍ବାଇ ପୋଲିସ ଏ ନେଇ ମାମଲା ରୁଜୁ କରିଥିଲା, ଖୋଳତାଡ଼ କରିଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣ ଛାତ୍ରଙ୍କୁ ଉଠାଇ ଆଣିଥିଲା। ସେହିପରି ୟୁକେରେ ବା ଲଣ୍ଡନରେ ଥିବା ଜଣେ ଛାତ୍ର, ସେ ମଧ୍ୟ ଗୋଟେ ଥର ଧମକ ଦେଇଥିଲା। ସଲମାନ ଖାନଙ୍କ ଅଭିଯୋଗ ପରେ ସେ ବିଷୟରେ ଖୋଳତାଡ଼ କରାଯାଇଥିଲା। ଏବଂ ବର୍ତ୍ତମାନର କଥା ହେଉଛି ଯେ ଗୋଲ୍ଡି ବ୍ରାରକୁ ଆମେରିକା ପୋଲିସ କିଛି ଦିନ ତଳେ ତାଙ୍କୁ ମଧ୍ୟ ଅଟକ ରଖିଥିବା ନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଯିଏ ଭଗବତ ସିଂ ମାନ ଅଛନ୍ତି, ସେ ମଧ୍ୟ ସୂଚନା ଦେଇଥିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଗୋଲ୍ଡି ବ୍ରାର ସଲମାନ ଖାନକୁ ଧମକ ଦେବା ଇଏ ଗୋଟେ ଛୋଟ କଥା ନୁହେଁ, କାରଣ ଗୋଲ୍ଡି ବ୍ରାର ପଛରେ ଗୋଟେ ବିଶାଳ ଗ୍ୟାଙ୍ଗ ରହିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବା ଗୋଲ୍ଡି ବ୍ରାରର ଗ୍ୟାଙ୍ଗ ଯେଉଁ ରହିଛି, ଏହାର ନେଟୱାର୍କ ବହୁତ ବଡ଼ ରହିଛି। ଏହାର ନେଟୱାର୍କ ସାରା ଭାରତ ଭିତରେ ଅନେକ ରାଜ୍ୟକୁ ବ୍ୟାପିଛି ଏବଂ ଖାଲି ସେତିକି ନୁହେଁ, ପୃଥିବୀର ଅନେକ ଦେଶକୁ ମଧ୍ୟ ବ୍ୟାପିଛି, ଯେମିତିକି ଆମେ କହିବା କାନାଡା, ୟୁଏସ୍, ୟୁକେ, ମାଲେସିଆ, ପାକିସ୍ତାନ ଏବଂ ଭାରତ, ନେପାଳ, ବାଂଲାଦେଶ ଇତ୍ୟାଦି ଅନେକ ଦେଶରେ ଏମାନଙ୍କର ନେଟୱାର୍କ ରହିଛି ବୋଲି ପରବର୍ତ୍ତୀ ସମୟରେ ଖୋଳତାଡ଼ରୁ ଜଣାପଡ଼ିଥିଲା। ଏବଂ ୟାଙ୍କ ଗ୍ୟାଙ୍ଗର ସବୁ ଅପରେଟିଭ୍ସ ଯେଉଁମାନେ ଅଛନ୍ତି, ଅପରାଧୀମାନେ ଅଛନ୍ତି, ଏମାନେ ଏଇ ବିଭିନ୍ନ ଦେଶରେ ସବୁ ରହୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମଝିରେ କୁହାଯାଉଥିଲା ଯେ ଶ୍ରୀଲଙ୍କାରେ ବି ଏମାନଙ୍କର ଲିଙ୍କ ରହିଛି। ତେଣୁ ସଲମାନ ଖାନ ଯେହେତୁ ଜଣେ ବଡ଼ ସେଲିବ୍ରିଟି, ଜଣେ ସୁପରଷ୍ଟାର, ଜଣେ ବଡ଼ ଅଭିନେତା ଏବଂ ସେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଜୀବନ ପ୍ରତି ଏମିତି ଗୋଟେ ଧମକ ଆସିବା ନିହାତି ଭାବରେ ଆମର ସୁରକ୍ଷା ଏଜେନ୍ସି ଲାଗି ଗୋଟେ ଚ୍ୟାଲେଞ୍ଜ।
ହେଲେ ବିକ୍ରମ, ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ତା ବିରୋଧରେ ଅଛି, କାନାଡା ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ବି ସେ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଜେନ୍ସି ତାକୁ ନ ଧରି ପାରିବା ଆଶ୍ଚର୍ଯ୍ୟ ଲାଗୁନି?
ଦେଖନ୍ତୁ, ଏମାନେ ଗୋଟିଏ ସ୍ଥାନରେ ରହୁନାହାନ୍ତି। ଏମାନେ କେତେବେଳେ ଭାରତରେ ଆସୁଛନ୍ତି, ଭାରତରେ ବେଶ ବଦଳାଇ ରହୁଛନ୍ତି, ପୁଣି କେତେବେଳେ ମାଲେସିଆ ଯାଉଛନ୍ତି, କେତେବେଳେ ୟୁକେ ଯାଉଛନ୍ତି, କେତେବେଳେ କାନାଡା ରହୁଛନ୍ତି, କେତେବେଳେ ୟୁଏସ୍ ଯାଉଛନ୍ତି। ତେଣୁ ବିଭିନ୍ନ ଦେଶରେ ସେମାନେ ସ୍ଥାନ ବଦଳାଉଥିବା କାରଣରୁ ଏବଂ ବେଶ ବଦଳାଉଥିବା କାରଣରୁ ଏମାନଙ୍କ ବିରୋଧରେ ଇଣ୍ଟରପୋଲ ନୋଟିସ୍ ଜାରି କରିଥିଲେ ବି, ଏମାନଙ୍କୁ ବିଭିନ୍ନ ସୁରକ୍ଷା ସଂସ୍ଥା ଖୋଜୁଥିଲେ ବି, ଏମାନେ ବର୍ତ୍ତମାନ ସୁଦ୍ଧା ପୋଲିସର ହେଫାଜତକୁ ବା ପୋଲିସର କବ୍ଜାକୁ ଆସିପାରିନାହାନ୍ତି। ତେବେ ୟାଙ୍କର ଯେ ମୁଖିଆ ଅଛି ଲରେନ୍ସ ବିଷ୍ଣୋଇ, ତାକୁ ବର୍ତ୍ତମାନ ଜେଲ୍ ଭିତରେ ସେ ଭର୍ତ୍ତି କରାଯାଇଛି, ତାକୁ ଜେଲରେ ରଖାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବାକୁ ଚାହିଁବା, ଧୀରେ ଧୀରେ ଏ ଗ୍ୟାଙ୍ଗର ଯେଉଁ ୟାକୁ ମୂଳରୁ ବା ଚେରରୁ ସଫା ନ କଲେ ତାହେଲେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସେଥିଲାଗି ଭାରତର ବିଭିନ୍ନ ସୁରକ୍ଷା ଏଜେନ୍ସି ରହିଛନ୍ତି ଏବଂ ଯେହେତୁ ଏମାନେ ଇଣ୍ଟରଷ୍ଟେଟ୍ ଆଉ ଇଣ୍ଟର କଣ୍ଟ୍ରି ବା ଇଣ୍ଟରନ୍ୟାସନାଲି ଅପରେଟ୍ କରୁଛନ୍ତି, ତ ବିଭିନ୍ନ ସୁରକ୍ଷା ସଂସ୍ଥା ଭିତରେ କୋଅର୍ଡିନେସନ ବି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ଯେଉଁଥିଲାଗି ଏମାନଙ୍କୁ ଧରିବା ଏତେ ସହଜ ହୋଇପାରୁନି। ଏବଂ ଏମାନଙ୍କ ପଛରେ ଏମାନଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ ରହିଛି, ଯେଉଁ ଅର୍ଥ ରହିଛି, ଏମାନେ ବେଆଇନ ବନ୍ଧୁକ କାରବାର, ନିଶା କାରବାର ବା ଅନ୍ୟ କେତେକ କାରବାର ସହିତ ମଧ୍ୟ ଏମାନେ ଜଡ଼ିତ ଥିବା କୁହାଯାଉଛି। ତେଣୁ ସେଥିପାଇଁ ଏମାନଙ୍କ ସୋର୍ସ ଅଫ୍ ଫଣ୍ଡିଂ, ଏମାନଙ୍କର ଅପରେଟିଭର ଯେଉଁ ମୋଟିଭ, ତାଙ୍କର ଯାହା ଅପରେସନର ମୋଟିଭ ଏବଂ ଅପରେସନର ଯେଉଁ ଶୈଳୀ ରହିଛି, ୟା ଉପରେ ମଧ୍ୟ ବିଭିନ୍ନ ମାନେ ସୁରକ୍ଷା ଏଜେନ୍ସି ମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତାହେଲେ ଯାଇକରି ଏମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ସଲମାନ ଖାନଙ୍କ ଜୀବନ ପ୍ରତି ଯେଉଁ ବିପଦ ଥିବା କଥା, ଏମାନେ କେବଳ ସଲମାନ ଖାନ ନୁହନ୍ତି, ପୂର୍ବରୁ ମଧ୍ୟ ଯେ ଇଣ୍ଡିଆନ ର୍ୟାପର ଅଛନ୍ତି ହନି ସିଂ ଅଛନ୍ତି, ୟାଙ୍କୁ ମଧ୍ୟ ଧମକ ଦେଇଥିଲେ।
ବିଲକୁଲ
ହନି ସିଂ ମଧ୍ୟ ଦିଲ୍ଲୀ ପୋଲିସ ପାଖରେ ଏନେଇ କମ୍ପ୍ଲେଣ୍ଟ ରେଜ୍ କରିଥିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଏମାନଙ୍କୁ ସୁରକ୍ଷା, ଏମାନଙ୍କୁ ଧରିବା ସହିତ ଏମାନଙ୍କ ଉପରେ ଆକ୍ସନ ନେବାର ବର୍ତ୍ତମାନ ସମୟ ଆସିଛି।
ନିହାତି, ଏବଂ ସେ ସିଧାସଳଖ ଖୋଲାଖୋଲି ମଧ୍ୟ କହିଛନ୍ତି, ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ସେ କରିଛନ୍ତି ଏବଂ ଯଦି ତାଙ୍କୁ ସୁଯୋଗ ମିଳୁଛି ତାହେଲେ ସେ ଗୁଳି ମାରିକି ସଲମାନ ଖାନଙ୍କୁ ମଧ୍ୟ ହତ୍ୟା କରିବେ। କିନ୍ତୁ ସଲମାନ ଖାନଙ୍କୁ କେମିତି କଣ ସୁରକ୍ଷିତ ରଖିହେବ? ନିକଟ ଅତୀତରେ ସଲମାନ ଖାନ ନିଜର ସୁରକ୍ଷା ପାଇଁ ବନ୍ଧୁକ ମଧ୍ୟ ରଖିଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୁରା ଘଟଣାକୁ ଯଦି ଦେଖିବା, ଡିପେଣ୍ଡ କରୁଛି ଏବଂ କେମିତି କଣ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏ ପୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଗୋଲ୍ଡି ବ୍ରାର ସଂଗଠନକୁ କିପରି ସେମାନେ ଧରିବାରେ ସକ୍ଷମ ହେଉଛନ୍ତି, ତା ଉପରେ ସମସ୍ତ ନଜର ରହିଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।